ହରିଓମ। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସପ୍ତମ ଶ୍ରେଣୀ ବୈଦିକ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ତୁମ ବୈଦିକ ଗଣିତ ବହିର ତୃତୀୟ ଅଧ୍ୟାୟ ବର୍ଗ। ତେବେ ପ୍ରଥମେ ଆନୁରୂପଣ ବିଧିରେ କେମିତି ବର୍ଗ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ତାହେଲେ ପ୍ରଶ୍ନ ଗୁଡ଼ିକ ମୁଁ ଲେଖି ନେଇଛି 31, 43, 34, 52 ଏବଂ 72ର ବର୍ଗ ନିର୍ଣ୍ଣୟ କରିବା, ଯେଉଁଟାକି ତୁମର 6 ନମ୍ବରରେ ଅଛି ବହିର। ଆନୁରୂପଣ ବିଧିରେ ବର୍ଗ ନିର୍ଣ୍ଣୟ କର। ଠିକ୍ ଅଛି, ଗୋଟି ଗୋଟି କରି ଆମେ ସବୁତକ କରିବା। ତ ଯେହେତୁ ଆମ ବହିର ପ୍ରଥମରୁ ଆନୁରୂପଣ ବିଧି ଦେଇଥିଲା, ତେଣୁ ପ୍ରଥମେ ଆନୁରୂପଣ ବିଧି ଆଲୋଚନା କରୁଛି। ତେବେ ପ୍ରଥମେ ଆନୁରୂପଣ ଶବ୍ଦର ଅର୍ଥ ମନେ ପକାଇଦେବା। ଆନୁରୂପଣ ଶବ୍ଦର ଅର୍ଥ କ'ଣ? ଅନୁପାତ ଦ୍ୱାରା। ଆନୁରୂପଣ ଶବ୍ଦର ଅର୍ଥ ଅନୁପାତ ଦ୍ୱାରା। ଆମେ ଯାହା ବି ବର୍ଗ ନିର୍ଣ୍ଣୟ କରିବା ତା ପ୍ରୋସେସଟା ହେଉଛି ଆନୁରୂପଣ ବା ତାକୁ କହିଲେ ଅନୁପାତ ଦ୍ୱାରା ଆମେ ବର୍ଗ ନିର୍ଣ୍ଣୟ କରିବା। ତ ଦେଖିବା, ତାହେଲେ ପ୍ରଥମେ ଅଛି କେତେ? 31ର ବର୍ଗ ନିର୍ଣ୍ଣୟ କରିବାର ଅଛି। ତାହେଲେ 31ର ବର୍ଗ ହେଲେ ଏହାର ଅନୁପାତ କେତେ ହେବ? 3:1। ଏହାର ଅନୁପାତଟା କେତେ ହେବ? 3:1। ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ, ମନେ ପକାଇଦେବା ଟିକେ ଟିକେ। ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମ ଅଙ୍କର ବର୍ଗ। ତାହେଲେ ପ୍ରଥମ ଅଙ୍କର ବର୍ଗ, ତାହେଲେ ପ୍ରଥମ ଅଙ୍କଟି କିଏ? 3। 3ର ବର୍ଗ କେତେ ହେବ? 9। ତାହେଲେ ଲେଖିବା 9। ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କ, 3 କେ 3, 3 ଗୁଣନ 1 କେତେ ହେବ? 3। ତାପରେ ଦ୍ୱିତୀୟ ଅଙ୍କର ବର୍ଗ, ଦ୍ୱିତୀୟ ଅଙ୍କ କିଏ? 1। 1ର ବର୍ଗ କେତେ ହେବ? 1, 1 କେ 1। ତାପରେ କ'ଣ କରିବା? ମଝି ସଂଖ୍ୟାଟିକୁ ଆଉ ଥରେ ମିଶାଇଦେବା, ଆଉ ଥରେ ଲେଖିଦେବା, ନାଇଁ କି? ତେବେ ଉତ୍ତର କେତେ ହେଲା? 1କୁ 1, 3 3 ମିଶିଲେ 6, 9କୁ 9। ତାହେଲେ 31ର ବର୍ଗ ହେଉଛି କେତେ? 31ର ବର୍ଗ ସମାନ 961। ଠିକ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? 43। 43ରେ ଆମେ ବର୍ଗ ନିର୍ଣ୍ଣୟ କରିବା। ତାହେଲେ ସେମିତି ପ୍ରଥମ ଅଙ୍କର ବର୍ଗ, ତାହେଲେ 4ର ବର୍ଗ କେତେ? 16। ତାପରେ ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କ, 4 3 12, ନୁହେଁ କି? ଆମେ ଏକଟା ହାସିଲ ରଖିବା, ଗୋଟିଏ ଯେହେତୁ ଆଧାର 10, ତେଣୁ ଗୋଟିଏ ଅଙ୍କ ରହିବ ଆମର, ତେଣୁ ଯୋଡ଼େ ଅଙ୍କ ରଖିପାରିବାନି। ତେଣୁ ଏକକ ହର ଅଙ୍କଟି ବଡ଼ ଲେଖିକି ହାସିଲଟାକୁ ସାନ ଛୋଟ ଅକ୍ଷରରେ ଲେଖିବା। ତାପରେ ଦ୍ୱିତୀୟ ଅଙ୍କର ବର୍ଗ, 3ର ବର୍ଗ କେତେ? ଏଇଟା ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ, ଦ୍ୱିତୀୟ ଅଙ୍କର ବର୍ଗ 3 3 9। ତାପରେ ମଝି ଅଙ୍କଟିକୁ ଆମେ ଆଉ ଥରେ ଲେଖିଦେବା, ମିଶାଇଦେବା। ତାହେଲେ 9କୁ 9, ତାପରେ 2 2 ମିଶିଲେ 4। ତାପରେ ଏଇ ଯେଉଁ ହାସିଲି ଅଙ୍କ ଗୁଡ଼ାକ ଏମାନେ କ'ଣ ବାଁ ପଟର ବଡ଼ ଅଙ୍କ ସହିତ, ବଡ଼ ସଂଖ୍ୟା ସହିତ ମିଶିବେ। ତାହେଲେ 1 1 2, ଇଏ ହେଲା 16, 16 2 18। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 34ର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମ ଅଙ୍କର ବର୍ଗ 3 3 9, ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କ 3 4 12। ତାପରେ ଦ୍ୱିତୀୟ ଅଙ୍କର ବର୍ଗ 4ର ବର୍ଗ, 4ର ବର୍ଗ 16। ତାପରେ ମଝି ଅଙ୍କ ଯେଉଁ 12 ହେଇଥିଲା ତାକୁ ଆଉ ଥରେ ମିଶାଇଦେବା, 6କୁ 6। ଇଏ ଯେଉଁ ହାସିଲି ଅଙ୍କକୁ ତା ବାଁ ପଟର ବଡ଼ ଅଙ୍କ ସହିତ ମିଶାଇବ। ତାହେଲେ 1, ଇଏ 2 2 4, 4 1 କେତେ ହେଇଗଲା? 5। ହାସିଲି ଅଙ୍କ ଆଉ ତା ବାଁ ପଟର ବଡ଼ ଅଙ୍କ, ତାହେଲେ 1 1 2, 9 2 11, ତାହେଲେ କେତେ ହେଲା? 1156। ସେମିତି ତା ପର ପ୍ରଶ୍ନକୁ ଯିବା। 52, 52ର ବର୍ଗ କେତେ ହେବ? ସେମିତି ପ୍ରଥମ ଅଙ୍କର ବର୍ଗ, ପ୍ରଥମ ଅଙ୍କର ବର୍ଗ କେତେ ହେଲା? 25। 5ର ବର୍ଗ 25, 5 ପଞ୍ଚା 25। ତାପରେ ପ୍ରଥମ ଅଙ୍କ ଗୁଣ ଦ୍ୱିତୀୟ ଅଙ୍କ, 5 ଦୁଗୁଣେ 10। ତାପରେ ଦ୍ୱିତୀୟ ଅଙ୍କର ବର୍ଗ କିଏ? 2ର ବର୍ଗ, 2ର ବର୍ଗ କେତେ? 4। ତାପରେ ଲେଖିଦେବା ମଝି ଅଙ୍କଟିକୁ ଆଉ ଥରେ, ତାହେଲେ 4 କି 4, 0ରେ 0 ମିଶିଲେ 0। ତାପରେ ଇଏ ହାସିଲି ଅଙ୍କକୁ ତା ବାଁ ପଟର ବଡ଼ ଅଙ୍କ 1 1 2, ଇଏ ହେଲା 25, 25 2 27, 2704, ନାଇଁ କି? ତାପରେ ଲାଷ୍ଟ ରହିଲା 72। 72 ଏଇଠି କରିଦେବା, ଏଠି ପ୍ରକ୍ରିୟାଟା ରହିଯାଇଥିଲା। 72ର ବର୍ଗ, ତାହେଲେ 72ର ବର୍ଗ କେତେ ହେବ? ପ୍ରଥମ ଅଙ୍କର ବର୍ଗ 7 ସତା 49, ନାଇଁ କି? ପ୍ରଥମ ଅଙ୍କଟା କିଛି ହାସିଲ ଲେଖିବା ଦରକାର ନାହିଁ, ଯାହା ହେଇଥିବ ତାକୁ ସିଧା ଲେଖିଦେବା। ତାପରେ ପ୍ରଥମ ଅଙ୍କ ଗୁଣନ ଦ୍ୱିତୀୟ ଅଙ୍କ, 7 ଦୁଗୁଣେ 14। ତାପରେ ଦ୍ୱିତୀୟ ଅଙ୍କର ବର୍ଗ, ଦ୍ୱିତୀୟ ଅଙ୍କ କିଏ? 2। ତାହେଲେ 2ର ବର୍ଗ କେତେ?
4। ତାପରେ ମଝି ଅଙ୍କଟିକୁ ଆଉ ଥରେ ଲେଖିଦେବା, ମିଶାଇଦେବା। ତାହେଲେ କେତେ ହେଲା? 4 କି 4। ତାପରେ 4 4 ମିଶିଲେ ୟାର ତ ହାସିଲ କିଛି ନାହିଁ, ତାହେଲେ 4 4 8। ଆଉ ଇଏ ହାସିଲି ଅଙ୍କକୁ ତା ବାଁ ପଟର ବଡ଼ ଅଙ୍କ ସହିତ 49, ଇଏ 1 50, 1 51। ତାହେଲେ 5184, 72 5184। ତେବେ ଭାଇ ଭଉଣୀମାନେ ଭାବୁଛି ସମସ୍ତେ ବୁଝିପାରିଥିବ। ଷଷ୍ଠ ଶ୍ରେଣୀରେ ଆମେ ଟିକେ ଟିକେ ପଢ଼ିଥିଲେ ଏ ବିଷୟରେ, ତେଣୁ ସମସ୍ତଙ୍କର ଭାବୁଛି ମନେ ପଡ଼ିଯାଇଥିବ। ଏବେ ମୁଁ ତୁମ ପାଇଁ କିଛି କାମ ଦେଉଛି, ସେଗୁଡ଼ିକ କରିକି ମୋତେ ପଠେଇବ। ତାହେଲେ ଆନୁରୂପଣ ବିଧିରେ ବର୍ଗ ନିର୍ଣ୍ଣୟ ତୁମ ପାଇଁ ଦେଇଛି ପ୍ରଶ୍ନ ଗୁଡ଼ିକ 74, 13, 25, 23, 32, 47, ଏଗୁଡ଼ିକର ଆନୁରୂପଣ ବିଧିରେ ବର୍ଗ ନିର୍ଣ୍ଣୟ କରି ମୋ ପାଖକୁ ପଠେଇବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା ଏକାଧିକନ ବିଧିରେ କିପରି ବର୍ଗ ନିର୍ଣ୍ଣୟ କରିବା ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।